ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଦିଆ ଲାଉ ରାଇ। ଲାଉ ରାଇ ଦେଖିବାକୁ ବି ଯେମିତି ସୁନ୍ଦର ହୋଇଥାଏ, ଖାଇବାକୁ ବି ବହୁତ ସୁଆଦିଆ ହୋଇଥାଏ। ଯେତେବେଳେ ଏହି ଲାଉ ରାଇ ପ୍ରସ୍ତୁତ କରିବେ, ଘର ସାରା ବାସ୍ନା ତ ଗୋଟେ ଅଲଗା ପ୍ରକାର ହୋଇଥାଏ। ଥରେ ହିଁ ଲାଉ ରାଇ ପ୍ରସ୍ତୁତ କରନ୍ତୁ। ଆମେ ଏଠି ଗୋଟେ ରୁଳ ବା ଚାରି ଭାଗରୁ ଭାଗେ ଲାଉ ନେଇଛେ। ଯେତେ ଛୋଟ ଲାଉ ନେବେ, ଭଲ ହୋଇଥାଏ ଏହି ରେସିପି। ମୋ ପାଖରେ ଏଠି ବେଶୀ ଛୋଟ ଲାଉ ନଥିଲା, ବଡ଼ ଲାଉ ଥିଲା। ଦେଖନ୍ତୁ, ମୁଁ ଏଠି ତା'ର ସବୁ ମଞ୍ଜି କେମିତି ବାହାର କରିଦେଉଛି। ତାପରେ ଲାଉକୁ ଏଠି ଆମେ ପୁରା ସରୁ ଛୋଟ ଛୋଟ କରି କାଟି ନେବା, ମଞ୍ଜି ସବୁ ବାହାର କରିଦେବା। ଦେଖନ୍ତୁ, ମଞ୍ଜି ସବୁ ବାହାର କରି ମୁଁ କେମିତି, ବେଶୀ ମୋଟା ନା, ବେଶୀ ମୋଟା ଭଲ ହେବନି, ପୁରା ସରୁ ସରୁ ଲମ୍ବାରେ ଏମିତି ଆମେ ସବୁ ଲାଉ ଏଠି କାଟି ନେଇଛେ। ତାପରେ ଲାଉ ସବୁ ଆମେ ଭଲ ଭାବରେ ଧୋଇ ନେବା। ଲାଉକୁ କାଟିଲା ବେଳେ ବିଲକୁଲ ବି ମୋଟା କରିବେନି, ଏମିତି ପତଳା ପତଳା ସରୁ ଲମ୍ବାରେ ଆମେ କାଟି ନେଇଛେ। ତାପରେ ଏଠି ଗୋଟେ ନଡ଼ିଆ ଆମେ ଭଲ ଭାବରେ କୋରି ନେଇଛେ, ଗୋଟେ ଚାମଚ ସୋରିଷ ବଟା ନେଇଛେ, ଅଳ୍ପ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜ, ତାକୁ ବି ଆମେ କାଟି ନେବା। ତାପରେ ଦେଖନ୍ତୁ, କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 2 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ପଞ୍ଚ ଫୁଟଣ ଦେବା, ଆଉ ଅଧା ଆମେ ଏଠି ସାଇଡ଼୍ କରି ରଖିଦେଇଛେ। ତାପରେ ଆମେ ଯେଉଁ ଧୋଇ ରଖିଥିଲେ ଲାଉ, ତାକୁ ଏବେ ଆମେ ସବୁ ତେଲରେ ଦେଇଦେବା। ଦେଖନ୍ତୁ, ସବୁ ଲାଉ ଏଠି ଆମେ ଦେଇଦେଇଛେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ସବୁ ଭଲ ଭାବରେ କିଛି ସମୟ ଗୋଳେଇ ନେବା, ଗୋଟେ ମିନିଟ୍ ପାଖାପାଖି। ଦେଖନ୍ତୁ, ଲାଉରୁ କେମିତି ପାଣି ବାହାରିବା ଷ୍ଟାର୍ଟ ହୋଇ ଆସିଲାନି। ତାପରେ ଆମେ ଯେଉଁ ରଖିଥିଲେ ସୋରିଷ ବଟା, ତାକୁ ଏବେ ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟେ 2 ମିନିଟ୍ ଗଲା ପରେ ଆମେ ଏଠି ବେଶୀ ଦେବାନି, ଅଧା ଚାମଚରୁ କମ୍ ପାଖାପାଖି ଆମେ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଗୋଳେଇ ନେବା ଆଉ ତାପରେ କଭର୍ କରି ତାକୁ 5 ମିନିଟ୍ ଯାଏ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ଗଲା ପରେ କଭର୍ କାଢ଼ି ଦେଖିନେବା। ଆମର ଦେଖନ୍ତୁ କେମିତି ଦେଖା ବି ଯାଉଛି। ଲାଉ ବି ଏଠି ଆମର ଅଳ୍ପ କମିଗଲାଣି, କେମିତି ପାଣି ବି କେତେ ବାହାରିଛି। ଲାଉରେ ପାଣି ବାହାରିଥାଏ, ତେଣୁ ବିଲକୁଲ ବି ପାଣି ଦେବା ଏଠି ଦରକାର ନାହିଁ। ତାପରେ ତାକୁ ଆଉ ଥରେ ଏମିତି କଭର୍ କରିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, କଭର୍ ବାହାର କରି ଏମିତି ମଝିରେ ମଝିରେ ଆମେ ଏପଟ ସେପଟ କରିନେବା। ଏମିତି 5-10 ମିନିଟ୍ ଯାଏ ଆମେ 2-3 ଥର କଭର୍ କରି ଲାଉକୁ ଭଲ ଭାବରେ ସିଝେଇ ନେବା, ଯେମିତି ସବୁ ଲାଉ ଏଠି ଆମର ଭଲ ଭାବରେ ସିଝି ହୋଇ ଆସିବ। ଦେଖନ୍ତୁ, ପାଣି ବି କେମିତି କମିଗଲାନି ଆଉ ଲାଉ ବି କେତେ କମିଯାଇଛି ବା କମ୍ ବି ଦେଖାଯାଉଛି। ତାପରେ ଦେଖନ୍ତୁ, ଏଠି ଆମର ପାଣି ଏତିକି ଅଛି। ତାପରେ ଆମେ ଆଉ ବେଶୀ ସମୟ ସିଝିବାନି। ଦେଖନ୍ତୁ, ସିଝିଲା କି ନାହିଁ ଦେଖିନେବା। ଲାଉ ଏଠି ଆମର ଦେଖନ୍ତୁ ଭଲ ଭାବରେ ସବୁ ସିଝି ଯାଇଛି। ତାପରେ ଆମେ ଯେଉଁ ନଡ଼ିଆ କୁରା ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଗୋଟେ ଛୋଟ କପ୍ ପାଖାପାଖି କ୍ଷୀର ବି ଦେଇପାରିବେ। ଦେଖନ୍ତୁ, ନଡ଼ିଆ କୁରା ଦେଇସାରି ଆମେ ଏଠି ଭଲ ଭାବରେ ଗୋଳେଇ ନେଇଛେ ଆଉ ଏଠି 2-3 ମିନିଟ୍ ଯାଏ ଭଲ ଭାବରେ କଭର୍ କରି ସିଝେଇ ନେବା, ଯେମିତି ଆମ ନଡ଼ିଆ କୁରା ଭଲ ଭାବରେ ସବୁ ସିଝି ହୋଇ ଆସିବ। ନଡ଼ିଆ କୁରା ଦେଲା ପରେ ଲାଉ ଆମର କଢ଼େଇରେ ଲାଗିଯାଇଥାଏ, ତେଣୁ ବାରମ୍ବାର ଏମିତି ମଝିରେ ମଝିରେ ଏପଟ ସେପଟ କରିନେବା। ଦେଖନ୍ତୁ, ଏଠି ଆମେ 2-3 ମିନିଟ୍ ଯାଏ କଭର୍ କରି ଭଲ ଭାବରେ ଲାଉ ସବୁ ସିଝେଇ ନେବା ଆଉ ନଡ଼ିଆ କୁରା ବି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଏଠି 2-3 ଥର କଭର୍ ପରେ ଲାଉ ଏଠି ଆମର ସିଝି ହୋଇ ଆସିଲାନି ଆଉ ପାଣି ବି କେତେ କମିଗଲାନି। ତାପରେ ଏଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ଅତି ସୁଆଦିଆ ହୋଇଥାଏ ଖାଇବାକୁ ଏହି ରେସିପି। ଦେଖନ୍ତୁ, ଏଠି ଆମେ ସବୁ ବାଉଲକୁ ବାହାର କରି ନେଇଛେ। ଆମେ ସେମ୍ କଢ଼େଇ ଭଲ ଭାବରେ ଧୋଇ ବସି ଦେଇଛେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 3 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ତାପରେ ଆମେ ଯେଉଁ ରଖିଥିଲେ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ପଞ୍ଚ ଫୁଟଣ, ତାକୁ ବି ଆମେ ଦେଇଦେବା। ଗୋଟେ ମିନିଟ୍ ଗଲା ପରେ ଆମେ ଯେଉଁ କାଟି ରଖିଥିଲେ ପିଆଜ, ତାକୁ ବି ଏବେ ଆମେ ଦେଇଦେବା ଆଉ ପିଆଜକୁ ହାଲକା କିଛି ସମୟ ପାଇଁ ଭାଜି ନେବା। ପିଆଜ ଏଠି ଆମର ବେଶୀ ସମୟ ଭାଜିବାନି। କିଛି ସମୟ ଗଲା ପରେ ଦେଖନ୍ତୁ, ପିଆଜ ଏଠି ଆମର ହୋଇ ଆସିଲାନି, ତାର କଲର୍ ବି ଚେଞ୍ଜ ହୋଇଯାଇଛି। ଆଉ ତାପରେ ଆମେ ଯେଉଁ ରଖିଥିଲେ ଲାଉ ସିଝା, ତାକୁ ଆମେ ଏବେ ଦେଇଦେବା। ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଆମେ ଏସବୁକୁ ଗୋଳେଇ ନେବା ଭଲ ଭାବରେ। ଆମେ ଏଠି ଅଳ୍ପ ନଡ଼ିଆ କୁରା ଦେଇଛେ, ତେଣୁ ଲାଉ ଆମର ଏଠି ହାଲକା ମିଠା ଲାଗିଥାଏ, ଅତି ସୁଆଦିଆ ବି ଖାଇବାକୁ ହୋଇଥାଏ। ଆଉ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଲାଉରେ ତ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ପାଣି ଆମର ଏଠି ଆଉ ନାହିଁ, ବିଲକୁଲ ବି ସବୁ ଶୁଖିଗଲାନି। କିଛି ସମୟ ହୋଇଗଲାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ବି ପ୍ରସ୍ତୁତ ହୋଇଗଲା ଲାଉ ରାଇ। ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଆପଣମାନେ ଘରେ ଏହିପରି ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।